ଜମି ବିକି ମହାପ୍ରଭୁଙ୍କୁ 20 ଲକ୍ଷ ଟଙ୍କା ଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁରର ସୁପ୍ରଭା ପଣ୍ଡା ନିଜ ଜମି ବିକି ଶ୍ରୀମନ୍ଦିର ଫାଉଣ୍ଡେସନକୁ 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଚେକ୍ ଗ୍ରହଣ କରିବା ସହ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ତାଙ୍କୁ ସମ୍ମାନିତ କରାଯାଇଛି। ସଦାନନ୍ଦପୁରର ପଙ୍କଜକାନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ସୁପ୍ରଭା ପଣ୍ଡାଙ୍କ କୌଣସି ସନ୍ତାନ ସନ୍ତତି ନାହାନ୍ତି। ପଙ୍କଜକାନ୍ତ ପଣ୍ଡା କମର୍ସିଆଲ ଟ୍ୟାକ୍ସ ଅଫିସର ଭାବେ ଚାକିରି କରି ଅବସର ନେଇଥିଲେ। ଚାକିରି କାଳରେ ମହାପ୍ରଭୁଙ୍କୁ କିଛି ଦାନ କରିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। 2021 ମସିହାରେ ତାଙ୍କର ପରଲୋକ ଘଟିଥିଲା। ଏହାପରେ ମହାପ୍ରଭୁଙ୍କୁ ଦାନ ପାଇଁ ସୁପ୍ରଭା ପଣ୍ଡା କଟକରେ ଥିବା ନିଜ ଜମିକୁ 35 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଗତକାଲି ପୁରୀ ଆସି ସେ 20 ଲକ୍ଷ ଟଙ୍କା ଚେକ୍ ଶ୍ରୀମନ୍ଦିରକୁ ଦାନ କରିଛନ୍ତି। ବାକି 15 ଲକ୍ଷ ଟଙ୍କା ବସ୍ତା ଶମ୍ଭୁନାଥ ହାଇସ୍କୁଲ ମୋ ସ୍କୁଲ ଅଭିଯାନକୁ ପ୍ରଦାନ କରିଛନ୍ତି।